ବାରବାଟୀର ଉତ୍ସାହୀ କ୍ରିକେଟ ପ୍ରଶଂସକଙ୍କର ବହୁ ପ୍ରତୀକ୍ଷିତ ଆଶା ଶେଷରେ ପୂରଣ ହୋଇଛି। ଅଧିନାୟକ ରୋହିତ ଶର୍ମାଙ୍କ ସହ ଭାରତୀୟ କ୍ରିକେଟ ଦଳ ପାଇଁ ପୁଣି ଥରେ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଛି ଏହି ଐତିହାସିକ ଷ୍ଟାଡିୟମ। ରବିବାର ରୋହିତ ବାରବାଟୀରେ କେବଳ ଛକା ଚୌକାର ବର୍ଷା କରିନାହାନ୍ତି, ବରଂ 119 ରନ୍ର ବିସ୍ଫୋରକ ପାରି ଖେଳି ନିଜ ଫର୍ମକୁ ଫେରିବା ସହ ଭାରତକୁ 4 ୱିକେଟରେ ସ୍ମରଣୀୟ ବିଜୟ ଉପହାର ଦେଇଛନ୍ତି। ସମସ୍ତ ରାସନ କାର୍ଡ ହିତାଧିକାରୀ ଇ-କେୱାଇସି କରିବାକୁ ରାଜ୍ୟ ସରକାର ବାରମ୍ବାର ତାରିଖ ଘୁଞ୍ଚାଇ ଚାଲିଥିଲେ ବି ଏହା ସଫଳ ହେଉନି। ଫେବୃଆରୀ 15ରେ ଇ-କେୱାଇସି ଅବଧି ସରିବାକୁ ଥିବାବେଳେ ଏବେ ବି 37,85,496 ଜଣ ହିତାଧିକାରୀ ଇ-କେୱାଇସି କରିନଥିବା ଜଣାପଡ଼ିଛି। ଇ-କେୱାଇସି ଅବଧି ସରିବାକୁ ଆଉ ମାତ୍ର 6 ଦିନ ଥିବାବେଳେ ଏତେ ସଂଖ୍ୟକ ହିତାଧିକାରୀ ଏହି ପ୍ରକ୍ରିୟାରେ ସାମିଲ ନହେବା ସରକାରଙ୍କୁ ଚିନ୍ତାରେ ପକାଇଛି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଫେବୃଆରୀ 15 ପରେ ଆଉ ଇ-କେୱାଇସି ଅବଧି ବଢ଼ିବନି। ରାଜ୍ୟରେ ତାପମାତ୍ରା କମୁଛି। ଗତକାଲି ସର୍ବାଧିକ ତାପମାତ୍ରା ଅନୁଗୁଳରେ 34.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 34.4 ଡିଗ୍ରୀ ରେକର୍ଡ କରାଯାଇଛି। ମାଲକାନଗିରିରେ 34 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 32ଟି ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ସର୍ବନିମ୍ନ ତାପମାତ୍ରା ରାଉରକେଲାରେ 8.8 ଡିଗ୍ରୀ ରହିଥିବା ବେଳେ ପୂର୍ବରୁ ସବୁଠାରୁ କମ୍ ତାପମାତ୍ରା ରହୁଥିବା ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 15.5 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ବର୍ତ୍ତମାନ ରାଉରକେଲାରେ ସବୁଠାରୁ କମ୍ ରହିଛି 8.8 ଡିଗ୍ରୀ ସେଲସିୟସ।